ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ କ୍ଲାସ୍ରେ ଆଜି ଆମେ ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ OSSC CGL କିମ୍ବା OSSSC RI, ARI, ଅମିନ କିମ୍ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ନିହାତି ଭାବେ ଏହି ଭିଡ଼ିଓରୁ ଆପଣଙ୍କୁ 3ରୁ 4 ମାର୍କ ନିହାତି ଭାବେ ଆସିବ, କାହିଁକିନା ଆଜି ଆମେ ଯାହା ମୋଷ୍ଟ ରିପିଟେଡ଼ କୋଶ୍ଚିନ୍ ଗୁଡ଼ାକ ରହିଛି, ତାହା ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା, ପ୍ରଥମ କୋଶ୍ଚିନ୍ କ'ଣ କହିଛି? What was the ancient name of Odisha? ତ ଓଡ଼ିଶାର ଏନ୍ସିଏଣ୍ଟ ନେମ୍ କେଉଁଟା ନା option number B, Kalinga. Next question, the famous Kalinga War was fought in which year? ତ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ନା 261 BC. Next question, Kalinga War was fought between Kalinga and which ruler? ତ କଳିଙ୍ଗ ୱାର୍ ବିଟୱିନ୍ କଳିଙ୍ଗ ଏବଂ ଅଶୋକଙ୍କ ମଧ୍ୟରେ ହେଇଥିଲା। Option number B is the right answer. Next, the Kalinga War is described in the inscription of? ଅଶୋକଙ୍କ ଇନସ୍କ୍ରିପସନ୍ରେ କଳିଙ୍ଗ ୱାର୍ର ଡିସ୍କ୍ରାଇବ୍ କରାହେଇଛି। Next question, the famous Hathigumpha inscription is associated with? ତ ହାତୀଗୁମ୍ଫାକୁ କାହା ଇନସ୍କ୍ରିପସନ୍, କାହା ସହିତ ଆସୋସିଏଟେଡ୍ ନା option number B, Kharavela. Option number B is the right answer. Next, Hathigumpha inscription is located at? ତ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଠାରେ ରହିଛି ନା ଅପସନ୍ ନମ୍ବର ସି, ଉଦୟଗିରିରେ ରହିଅଛି। The capital of ancient Kalinga during Kharavela's reign of? ତ ଯେତେବେଳେ ଖାରବେଲଙ୍କ ସମୟରେ କ୍ୟାପିଟାଲ ଆମର କେଉଁଟା ଥିଲା? ଏନ୍ସିଏଣ୍ଟ କଳିଙ୍ଗର କ୍ୟାପିଟାଲ ଥିଲା ଶିଶୁପାଲଗଡ଼। Option number C is the right answer. The famous Sun Temple of Odisha is located at? ତ ସନ୍ ଟେମ୍ପଲ୍, ଯେଉଁ ସୂର୍ଯ୍ୟ ମନ୍ଦିର କେଉଁଠାରେ ରହିଛି? କୋଣାର୍କ ସନ୍ ଟେମ୍ପଲ୍ ନା option number C, Konark. The Sun Temple at Konark was built by? ତ ସୂର୍ଯ୍ୟ ଯେଉଁ ସନ୍ ଟେମ୍ପଲ୍ ରହିଛି, କୋଣାର୍କ ସନ୍ ଟେମ୍ପଲ୍, ତାହାକୁ କିଏ ନିର୍ମାଣ କରିଥିଲେ ନା option number B, Narasimha Deva one. Next, the Jagannath Temple is located at? ତ ଜଗନ୍ନାଥ ଟେମ୍ପଲ୍ କେଉଁ ଡିଷ୍ଟ୍ରିକ୍ଟ ରହିଛି ନା ପୁରୀ district. Next, the Jagannath Temple was built by? ତ ଜଗନ୍ନାଥ ଟେମ୍ପଲ୍କୁ କିଏ ତିଆରି କରିଥିଲେ, ନିର୍ମାଣ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। Next, the Lingaraj Temple is located at? ତ ଲିଙ୍ଗରାଜ ଟେମ୍ପଲ୍ କେଉଁଠାରେ ରହିଛି ନା ଭୁବନେଶ୍ୱରରେ ରହିଅଛି। Next, the Lingaraj Temple was built by which dynasty? ତ ଲିଙ୍ଗରାଜ ଟେମ୍ପଲ୍କୁ କେଉଁ ଡାଇନେଷ୍ଟି ବିଲ୍ଡ କରିଥିଲା, ଗଢ଼ିଥିଲା ନା option number C, Somavamshi. Next, the Ganga dynasty ruled Odisha during which period? ତ ଗଙ୍ଗା ଡାଇନେଷ୍ଟି କେଉଁ ପିରିୟଡ଼ରେ ରୁଲ୍ କରୁଥିଲା, କେଉଁ ପିରିୟଡ଼ ଠାରୁ ନା 11thରୁ 15th century CE ପର୍ଯ୍ୟନ୍ତ। Next, who founded the Gajapati dynasty? ତ ଗଜପତି ଡାଇନେଷ୍ଟିକୁ କିଏ ଫାଉଣ୍ଡ କରିଥିଲେ ନା option number A, Kapilendra Deva. Odisha come under Mughal rule during the reign of? ତ ଓଡ଼ିଶା ମୁଗଲମାନଙ୍କ ଅକ୍ତିଆର କେବେ ଆସିଲା, କାହା ସମୟରେ ନା ଅକବରଙ୍କ ସମୟରେ। The Paika Rebellion of 1817 was led by? ତ ଯେଉଁ ପାଇକ ରେବେଲିୟନ୍ ହୋଇଥିଲା, ତ ତାହାର ଲିଡ୍ କିଏ ନେଇଥିଲେ, ନେତୃତ୍ୱ ନା 17 ନମ୍ବର ଆମର ହେଇଯିବ ବକ୍ସି ଜଗବନ୍ଧୁ। Option number B is the right answer. The Paika Rebellion took place against? ତ ଯେଉଁ ପାଇକ ରେବେଲିୟନ୍ ହେଇଥିଲା, ତ କାହା ଏଗେନଷ୍ଟରେ ହେଇଥିଲା ନା ବ୍ରିଟିଶମାନଙ୍କ ଏଗେନଷ୍ଟରେ ହେଇଥିଲା। Option number C is the right answer. Veer Surendra Sai is associated with which region? ତ ବୀର ସୁରେନ୍ଦ୍ର ସାଏ କେଉଁ ରିଜନ୍ରୁ ବିଲଙ୍ଗ କରନ୍ତି ନା ସମ୍ବଲପୁରରୁ। Next, Odisha become a separate province on? ତ ଓଡ଼ିଶାକୁ ସେପାରେଟ୍ ପ୍ରୋଭିନ୍ସ କେବେ ମାନ୍ୟତା ଦିଆଗଲା ନା ଏପ୍ରିଲ 1 ତାରିଖ 1936 ମସିହା। The capital of Odisha during British rule was? ତ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ ଓଡ଼ିଶାକୁ, ସେତେବେଳେ ତା ଆମ ଓଡ଼ିଶାର କ୍ୟାପିଟାଲ କେଉଁଟା ଥିଲା ନା କଟକ ଥିଲା। Option number B is the right answer. Next, the Utkal Sammilani was founded by? ତ ଉତ୍କଳ ସମ୍ମିଳନୀ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଉତ୍କଳ ସମ୍ମିଳନୀ କିଏ ଫାଉଣ୍ଡ କରିଥିଲେ ନା ମଧୁସୂଦନ ଦାସ। Option number B is the right answer. Next, Fakir Mohan Senapati is known as the? Fakir Mohan ସେନାପତିକୁ କ'ଣ କୁହାଯାଏ ଆମ ଓଡ଼ିଶାର? Father of Odia novel. Option number B is the right answer. The famous Battle of Kalinga change the life of? ତ କଳିଙ୍ଗ ଯୁଦ୍ଧ କାହାର ଲାଇଫକୁ ପୁରା ଚେଞ୍ଜ କରିଦେଇଥିଲା ନା ଅଶୋକଙ୍କ ଲାଇଫକୁ, କାହିଁକିନା ସେ ବୁଦ୍ଧିଷ୍ଟ ଧର୍ମକୁ ସେ ଚାଲି ଯାଇଥିଲେ। The capital city of modern Odisha is? ତ ମଡ଼ର୍ଣ୍ଣ ଓଡ଼ିଶାର କ୍ୟାପିଟାଲ ସିଟି ବର୍ତ୍ତମାନ କେଉଁଟା ଅଛି? ଆମ ଓଡ଼ିଶାର କ୍ୟାପିଟାଲ କେଉଁଟା ଅଛି ନା ଭୁବନେଶ୍ୱର। Option number C the right answer. The Barabati Fort is located at? ତ ବାରବାଟୀ ଦୁର୍ଗ କେଉଁଠାରେ ରହିଛି ନା ଅପସନ୍ ନମ୍ବର ବି, କଟକରେ ରହିଅଛି। Next, the Udayagiri and Khandagiri caves are located near? ତ ଯେଉଁ ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା ରହିଛି, ତ କେଉଁଠାରେ ନା ଭୁବନେଶ୍ୱରରେ ରହିଅଛି। Next, the first Odia newspaper was? Most important question ରହିବ ଏହା।
ବହୁତ ଥର ରିପିଟେଡ଼ ହେଇସାରିଲାଣି, ବହୁତ ଥର ରିପିଟେଡ଼ ହେଇସାରିଲାଣି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାନଙ୍କରେ। ତ the first Odia newspaper was, ତ ଆମର କେଉଁଟା ହେଇଯିବ? ଉତ୍କଳ ଦୀପିକା, option number B. Next, Odisha was merged into the British Empire in, ତ ପ୍ରଥମେ ଓଡ଼ିଶାକୁ ବ୍ରିଟିଶ ମାନେ କେବେ ଆସିଥିଲେ ନା 1803 ମସିହା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, the Konark Sun Temple is dedicated to, ତ ଆପଣମାନେ କମେଣ୍ଟରେ କହିବେ କି କୋଣାର୍କ ସନ୍ ଟେମ୍ପଲରେ କାହାକୁ ପୂଜା କରାଯାଏ, କେଉଁ ଭଗବାନଙ୍କୁ। ତ ଆପଣମାନେ କମେଣ୍ଟରେ ଏହି କ୍ୱେଶ୍ଚିନ୍ର ଆନ୍ସର୍ ଦେବେ। ଜୟ ଜଗନ୍ନାଥ।